ଜୟପାଟଣା ସହରର ସୁନ୍ନି ଜୁମା ମସଜିଦ ପରିସରରେ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ସୁନ୍ନି ସମ୍ପ୍ରଦାୟଙ୍କ ଦ୍ୱାରା ମହାସମାରୋହରେ ପାଳିତ ହୋଇଯାଇଛି। ଶତାଧିକ ସଂଖ୍ୟକ ମୁସଲମାନ ଶ୍ରଦ୍ଧାଳୁ ବିଭିନ୍ନ ଅଞ୍ଚଳରୁ ଆସି ଜୟପାଟଣା ମହାବୀରପଡ଼ାସ୍ଥିତ ଜୁମା ମସଜିଦରେ ଏକତ୍ରିତ ହୋଇ ସାମୂହିକ ନମାଜ ପାଠ କରିବା ସହିତ କବର ସ୍ଥାନକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ପାର୍ବଣ ଅବସରରେ ସମସ୍ତଙ୍କ ଘରେ ବିଭିନ୍ନ ମିଷ୍ଟାନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଭାଇଚାରାର ପ୍ରତୀକ ମଧ୍ୟରେ ଜଣେ ଅନ୍ୟ ଜଣକୁ ଆପ୍ୟାୟିତ କରିଥିଲେ। ଏହି ଅବସରରେ ସମସ୍ତଙ୍କ ସୁଖ, ଶାନ୍ତି ଓ ନିରାମୟ ଜୀବନ କାମନା କରାଯାଇଥିଲା। ଶେଷରେ ଏକ ବିଶାଳ ରଙ୍ଗୀନ ପଟୁଆର ନଗର ପରିକ୍ରମା କରିଥିଲା। ଯୁସୁଫ ଖାଁ, ନିବାସ ଅଲ୍ଲୀ, ଜବାର ଖାଁ, ସଫି ମହମ୍ମଦ, ତିଆର ଖାଁ, ହାଇଦର ଖାଁ, ଜାକିର ଅଲ୍ଲୀ, ତାହିର ଅଲ୍ଲୀ, ଅବଦୁଲ ଗନି, ଫାରୁକ ମହମ୍ମଦ, ଫିରୋଜ ଖାଁ, ଫକୀର ଖାଁ, ଅମନ ଖାଁ, ମୋହସିନ ଖାଁ, ଅଶରଫ ଅଲ୍ଲୀ ପ୍ରମୁଖ ସହଯୋଗ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।